2024 ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେଲା ପରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଆକଳନ କରାଗଲା। କିଏ କହିଲା ବିଜୁ ଜନତା ଦଳ ଭାଙ୍ଗିଯିବ, କିଏ କହିଲା ହୁଇସିଲ୍ ମାଇଲେ ବିଜୁ ଜନତା ଦଳ ଦଶଖଣ୍ଡ ହୋଇଯିବ। ଏଭଳି ସବୁବେଳେ ଚର୍ଚ୍ଚା ହେଲା। ତାପରେ ଯେତେବେଳେ ପରାସ୍ତ ବିଜୁ ଜନତା ଦଳ ହେଲା, ତାପରେ ନବୀନ ପଟ୍ଟନାୟକ କିଛି ନେତାଙ୍କୁ ଦାୟିତ୍ୱ ଦେଲେ ପରିଚାଳନା କରିବା ପାଇଁ। ଯେଉଁଠି ସବୁ ଅସନ୍ତୋଷ ଅଛି, ଯେଉଁଠି ଦଳ ଭିତରେ ମତଭେଦ ସୃଷ୍ଟି ହେଉଛି, ସେଠି ସେ ନେତାମାନଙ୍କୁ ବୁଝାଇବା ପାଇଁ କିଛି ନେତାମାନଙ୍କୁ ଦାୟିତ୍ୱ ଦିଆଗଲା। ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ଦେବୀ ମିଶ୍ର। ଏଭଳି 7 ଜଣଙ୍କୁ ଦାୟିତ୍ୱ ଦିଆଗଲା। ଏଇ 7 ଜଣଙ୍କୁ ସବୁ ପ୍ରସଙ୍ଗରେ ଦେଖିବାକୁ ମିଳିଲା, ସେ ଶଙ୍ଖ ଭବନରେ ହେଉ କିନ୍ତୁ ଅନ୍ୟାନ୍ୟ କେଉଁଠି ବୈଠକରେ ହେଉ। ଦଳକୁ ପରିଚାଳନା କରିବା ପାଇଁ ଏମାନେ ବିଜୁ ଜନତା ଦଳ ସରକାରକୁ ଗଲା ପରେ ନୂଆ ମାମଲତକାର ଭାବରେ ଦଳକୁ ଚଲାଇଲେ। ସବୁ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ବିଜୁ ଜନତା ଦଳ ନବକଳେବର ହେଲା, ନୂଆ ନୂଆ ପଦଧିକାରୀ ଦଳରେ ଦିଆଗଲା ଏବଂ ପିଏସି ଗଠନ ହେଲା, ପଲିଟିକାଲ ଆଫେୟାର୍ସ କମିଟି, ସେତେବେଳେ ତା ପରଠାରୁ ଏ ସପ୍ତରଥୀଙ୍କର ଦେଖା ମିଳୁନାହିଁ। ଧରାଛୁଆଁ ଦେଉନାହାନ୍ତି ସପ୍ତରଥୀ। ତାଙ୍କ ତାଙ୍କ ଭିତରେ କାଲି ଫାଟ ସୃଷ୍ଟି ହେଇଛି। କାହାରି କାହା ସହିତ ପଡ଼ୁନାହିଁ, କେହି କାହାକ ମୁହଁ ବି ଚାହୁଁନାହାନ୍ତି, ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଦେବୀ ମିଶ୍ରଙ୍କୁ, ପ୍ରତାପ ଜେନାଙ୍କୁ ଶଙ୍ଖ ଭବନର ମୁଖ୍ୟାଳୟ ଦାୟିତ୍ୱ ଦିଆଗଲା। ସେ ଦୁଇ ଜଣଙ୍କ ମଧ୍ୟରେ ବି ଠିକ୍ଠାକ୍ ହେଲେ ପଡ଼ୁନାହିଁ। ଦେବୀ ମିଶ୍ର ଶଙ୍ଖ ଭବନରେ ଦେଖା ଦେଉଛନ୍ତି ସତ, କିନ୍ତୁ ପ୍ରତାପ ଜେନା ଏତେ ଶଙ୍ଖ ଭବନରେ ଦେଖା ହେଉନାହାନ୍ତି। ଏବଂ ଦେବୀ ମିଶ୍ର ମଧ୍ୟ ଯାହା ଦଳରେ ଅସନ୍ତୋଷ ଅଛି, ତାକୁ ଚେଷ୍ଟା କରୁଥିଲେ ବି ପ୍ରଶମିତ କରିବା ପାଇଁ, ତାହା ହୋଇପାରୁନାହିଁ। ଦ୍ୱିତୀୟରେ ଯଦି କହିବା ଆମେ ପ୍ରତାପ ଦେବଙ୍କ କଥା, ଅବଶ୍ୟ ସେ ନିର୍ବାଚନ ଅଧିକାରୀ ଥିଲେ, କିନ୍ତୁ ସେ ସବୁ ପ୍ରସଙ୍ଗଠାରୁ ଦୂରେଇ ରହୁଛନ୍ତି। କେଉଁ ପ୍ରସଙ୍ଗରେ ବି ବର୍ତ୍ତମାନ ସେ ଏତେଟା ଆଗଭର ନାହାନ୍ତି ଯେତେ ଆଗଭର ଥିଲେ ଆଗରୁ। ସଞ୍ଜୟ ଦାସ ବର୍ମାଙ୍କ ସମାନ ସେଇ କଥା, ସିଏ ମଧ୍ୟ କେଉଁ ପ୍ରସଙ୍ଗରେ ଆଗଭର ହେଉନାହାନ୍ତି କି ଆଗକୁ ଯାଉନାହାନ୍ତି କି କୌଣସି କଥା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବି ଦେଉନାହାନ୍ତି। ଏବଂ ପ୍ରଣବ ପ୍ରକାଶ ଦାସଙ୍କ କଥା ଯଦି କହିବା, ପ୍ରଣବ ପ୍ରକାଶ ଦାସ ଅବଶ୍ୟ ବର୍ତ୍ତମାନ ଯେଉଁ ଯୁବ ଛାତ୍ର ମଧ୍ୟରେ, ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ ଅଛି, ତାକୁ କମାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର କାର୍ତ୍ତି ଆଗ ଭଳି ଆଉ କାମ କରୁନାହିଁ। ତାଙ୍କର ନେତୃତ୍ୱ ମଧ୍ୟ କିଛି ଗୋଟେ ବଡ଼ ଗୋଷ୍ଠୀ ମଧ୍ୟ ସମର୍ଥନ କରୁନାହାନ୍ତି। ଏବଂ ଏମିତି ବି ଚର୍ଚ୍ଚା ହେଉଛି, ଦଳରେ ବି ଯେଉଁ ନିଷ୍ପତ୍ତି ନିଆଯାଉଛି, ସେଥିରେ ସେ କିଛିଟା ନିଷ୍ପତ୍ତିରେ ସନ୍ତୁଷ୍ଟ ନାହାନ୍ତି, ଅବଶ୍ୟ ଉପରେ ଉପରେ ଖୁସି ଦେଖାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଦୁଇ ଜଣ ନେତାଙ୍କ କଥା ଆମେ ବର୍ତ୍ତମାନ କହିବୁ, ଜଣେ ହେଲା ଅରୁଣ ସାହୁ ଏବଂ ଜଣେ ହେଲେ ଅତନୁ ସବ୍ୟସାଚୀ ନାୟକ। ଅରୁଣ ସାହୁ ବର୍ତ୍ତମାନ ପାଣ୍ଡିଆନ ବିରୋଧୀ ଭାବରେ ଏକ ନୂଆ ଉଭା ହୋଇଛନ୍ତି ଏବଂ ତାଙ୍କର ଏହି ଉଭା ହେବା ପରେ ବର୍ତ୍ତମାନ ଆଭ୍ୟନ୍ତରୀଣ ବର୍ତ୍ତମାନ ଛକାପଞ୍ଚା ରାଜନୀତିରେ ଦେଖାଦେଇଛି। ଏବଂ ଅପରପକ୍ଷରେ ଅତନୁ ସବ୍ୟସାଚୀ ନାୟକ ବର୍ତ୍ତମାନ ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ, ତାଙ୍କ ରାଜନୈତିକ ଉତ୍ଥାନ ପାଇଁ ସେ ବର୍ତ୍ତମାନ ତାଙ୍କ ସପକ୍ଷରେ ଓକିଲାତି କରୁଛନ୍ତି। ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଗଲା, ଏହି ସପ୍ତରଥୀ ମଧ୍ୟରୁ ଦୁଇ ଜଣଙ୍କ ନାଁ ସେଥିରେ ରହିଲେ। ଗୋଟେ ଜଣେ ହେଲେ ସଞ୍ଜୟ ଦାସ ବର୍ମା, ଆଉ ଜଣେ ହେଲେ ପ୍ରଣବ ପ୍ରକାଶ ଦାସ। ସେତେବେଳେ ବି ଆଲୋଚନା ହେଲା ଯେ ପଲିଟିକାଲ ଆଫେୟାର୍ସ କମିଟି ଯେଉଁ ଗଠନ ହେଇଛି, ସେଥିରେ ଅନଭିଜ୍ଞ ନେତାମାନେ ଏଥିରେ ଯୋଡ଼ି ହୋଇଛନ୍ତି। ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା, ଏମିତି ବି କୁହାଗଲା, ଇଏ ପଲିଟିକାଲ ଆଫେୟାର୍ସ କମିଟି ନୁହେଁ, ଇଏ ପାଣ୍ଡିଆନ ଆଫେୟାର୍ସ କମିଟି। ବିଜୁ ଜନତା ଦଳ ହାରିବା ପରେ ଭି.କେ. ପାଣ୍ଡିଆନଙ୍କ ନାଁକୁ ଯେତେବେଳେ ସବୁବେଳେ ଚର୍ଚ୍ଚା ହେଲା, ଭି.କେ. ପାଣ୍ଡିଆନ ରାଜନୀତିରୁ ଓହରି ଗଲେ, ସନ୍ନ୍ୟାସ ନେଇଗଲେ। ତାଙ୍କ ଉପରେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ହୁଅନ୍ତୁ କି ବିରୋଧୀ ଦଳ ନେତାମାନେ ହୁଅନ୍ତୁ, ପାଣ୍ଡିଆନକୁ ଉପରକୁ ଆକ୍ଷେପ କଲେ, ନବୀନ ପଟ୍ଟନାୟକ ପଦାକୁ ଆସି ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ଅବଶ୍ୟ ଭି.କେ. ପାଣ୍ଡିଆନ ରାଜନୀତିରେ ନାହାନ୍ତି ସତ, କିନ୍ତୁ ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ରହୁଛନ୍ତି, ତାଙ୍କ ପାଖେ ପାଖେ ରହୁଛନ୍ତି ଏବଂ ତାଙ୍କରି ଓକିଲାତିରେ ବା ତାଙ୍କରି ପରାମର୍ଶରେ ଏଇ ପଲିଟିକାଲ ଆଫେୟାର୍ସ କମିଟି କାଲି ଗଠନ କରାଯାଇଛି। এই ପଲିଟିକାଲ ଆଫେୟାର୍ସ କମିଟି ଗଠନ ହେଲା ପରେ ଏହି ସପ୍ତରଥୀଙ୍କ ମଧ୍ୟରେ କାଲି ବଡ଼ ଫାଟ ସୃଷ୍ଟି ହୋଇଛି। ଏବଂ ଯଦି ବର୍ତ୍ତମାନ ପରିସ୍ଥିତିରେ ଆମେ ଆଲୋଚନା କରିବା, ଯେଉଁ ଯୁବ ଏବଂ ଛାତ୍ର ସଭାପତି ନିଯୁକ୍ତି ହୋଇଛନ୍ତି, ସେଥିରେ କିଛି ଛାତ୍ର ଯୁବନେତା ପୁରା ଅସନ୍ତୋଷରେ ଭରପୁର ହୋଇ ରହିଛନ୍ତି, ଅସନ୍ତୋଷ ଝାଡ଼ୁଛନ୍ତି, ବୈଠକ କରୁଛନ୍ତି, ହୋଟେଲରେ କରୁଛନ୍ତି, ଯୁବନେତାଙ୍କ ଘରେ କରୁଛନ୍ତି, କୌଣସି ମଣ୍ଡପରେ କରୁଛନ୍ତି। ସେମାନେ ଏଇ ସପ୍ତରଥୀ ମଧ୍ୟରୁ ଜଣକ ପାଖକୁ ଗଲେ ଆଉ ଜଣକ ଦେଖା ଦେଉନାହାନ୍ତି। ଯେଉଁ ଜଣକ ପାଖକୁ ଯାଉଛନ୍ତି, ସେମାନେ କହୁଛନ୍ତି ଆମ ପରାମର୍ଶ ନେଇକି ଏ ନିଯୁକ୍ତି ଦିଆଯାଏ ନାହିଁ, ତେଣୁ ଆମେ ମୁଣ୍ଡ ଖେଳେଇ ପାରିବୁ ନାହିଁ, ଏ କଥା ବି କହୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ଯଦିଓ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି ଏମାନଙ୍କ କଥା ବୁଝିବା ପାଇଁ, ଏମାନଙ୍କୁ ମ୍ୟାନେଜ୍ କରିବା ପାଇଁ, କିନ୍ତୁ ଯାହା ସୂତ୍ରରୁ ଖବର ଆସୁଛି ତାଙ୍କର କାର୍ତ୍ତି ଆଉ ଏତେ କାମ କରୁନାହିଁ, ଯାହା ଆଲୋଚନା ଚର୍ଚ୍ଚା ହେଉଛି। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳର ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସିଚୁଏସନ୍ ଚାଲିଛି, ଯେଉଁ ସପ୍ତରଥୀଙ୍କ କଥା ଆମେ କହୁଛୁ, ଯେଉଁ ଆଗଧାଡ଼ିର ନେତା ଆମେ କଥା କହୁଛୁ, ଯଦି ସେମାନେ ସେମାନଙ୍କ ଭିତରେ ସମନ୍ୱୟ ଠିକ୍ ରହିବ ନାହିଁ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଠିକ୍ରେ କାର୍ଯ୍ୟ ତୁଲେଇବେ ନାହିଁ, ସେ ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଯଦି ଶଙ୍ଖ ଭବନର ଦାୟିତ୍ୱ ଦିଆଯାଇଛି ଯେ ଶଙ୍ଖ ଭବନର ଦାୟିତ୍ୱ ଠିକ୍ରେ ତୁଲେଇ ପାରିବେ ନାହିଁ, କେଉଁଠି କେଉଁଠି କ୍ରାଇସିସ୍ ଦେଖାଦେଉଛି ତାକୁ ଯଦି ପ୍ରଶମିତ ନ କରିବେ, ତ ନିଶ୍ଚିତ ଆଗକୁ ଏହା ବଡ଼ ଧରଣର ବିଦ୍ରୋହ ସୃଷ୍ଟି ହେବ। ଏବଂ ଅନ୍ୟ ଯେଉଁ ନେତାମାନେ ରହିଲେ, ସେ ନେତାମାନେ ଯଦି ନିଜ ଭିତରେ ଠିକ୍ ସମନ୍ୱୟ ରକ୍ଷା ନ କରିବେ, ନିଜ ଭିତରେ ଯଦି ଆଲୋଚନା ନ କରିବେ ଦଳ କିପରି ଭାବରେ ଆଗକୁ ଚାଲିବ ଏବଂ ଯେଉଁ ପରିସ୍ଥିତି ଦେଇ ବିଜୁ ଜନତା ଦଳ ବର୍ତ୍ତମାନ ଗତି କରୁଛି, ଯଦି ଏହି ସମୟରେ ନେତାମାନଙ୍କୁ ଭରସା, ତୃଣମୂଳ ସ୍ତରର କର୍ମୀମାନଙ୍କୁ ଆଶା ଭରସା ନ ମିଳିଲା, ତା ନିଶ୍ଚିତ ଭାବରେ ଆଗକୁ ବିଜୁ ଜନତା ଦଳ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବଡ଼ କ୍ଷତି ସହିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ବି ମତ ଦେଲେଣି। ତେଣୁ ନିଶ୍ଚିତ ଭାବରେ ସପ୍ତରଥୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି, ଯୁବ ଛାତ୍ର ନେତା ଖୋଜୁଛନ୍ତି, କିନ୍ତୁ ସେମାନେ ଧରା ଦେଉନାହାନ୍ତି। ଏପଟେ ସପ୍ତରଥୀଙ୍କ ମଧ୍ୟରୁ ପାଣ୍ଡିଆନ ଦମ୍ପତିକୁ ପାଣ୍ଡିଆନ ବିରୋଧୀ ଭାବରେ ନେତା ବର୍ତ୍ତମାନ ବିରୋଧ କରୁଛନ୍ତି, ଉଭା ହେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ନେତା ଏମିତି ବି ଅଛନ୍ତି ଯେ ପାଣ୍ଡିଆନ ଦମ୍ପତିଙ୍କ ରାଜନୈତିକ ଉତ୍ଥାନ ପାଇଁ ସେମାନେ ବି ତାଙ୍କ ସପକ୍ଷରେ ଓକିଲାତି କରୁଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଏହି ସପ୍ତରଥୀଙ୍କର ରାଜନୈତିକ ଦିଗ କେଉଁ ଦିଗକୁ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।